ନୂଆପଡ଼ା ଜିଲ୍ଲା ଖଡିଆଳ ବୋଡ଼େନ ଏବଂ ସିନାପାଲି ଠାରେ କଂଗ୍ରେସ ପକ୍ଷରୁ 9 ଦଫା ଦାବି ନେଇ ଗଣ ଧାରଣା। ନୂଆପଡ଼ା ଜିଲ୍ଲା ଖଡିଆଳ ବୋଡ଼େନ ଏବଂ ସିନାପାଲି ଠାରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବ୍ଲକ କମିଟି ପକ୍ଷରୁ 9 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦେଇଛନ୍ତି। ଖଡିଆଳ ବ୍ଲକ ସମ୍ମୁଖରେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଣ ଧାରଣା ଦେଇଛନ୍ତି। ଏହି ଉପଲକ୍ଷେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପ୍ରତିବାଦ ସଭାରେ ବ୍ଲକ ସଭାପତି ଶ୍ୟାମସୁନ୍ଦର କୁଲଦୀପ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଉଦ୍ବୋଧନ ଦେଇ ବିଜେଡି ସରକାର ବିରୁଦ୍ଧରେ ଜନଶୋଷଣ ନୀତି, ଜଣେ ସଚିବ ସରକାର ଚଲାଉଥିବା ବେଳେ ଗଣତନ୍ତ୍ରର ପ୍ରତ୍ୟେକ ସମୟରେ ହନନ ହେଉଥିବା ବେଳେ ବିଶେଷ ରୂପେ ଅମଲାତନ୍ତ୍ରର ପ୍ରଭାବ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବା ବଦଳରେ ବିଜେଡି କର୍ମୀଙ୍କୁ ନିୟୋଜିତ କରିବା, ବ୍ଲକମାନଙ୍କରେ ପିସି କାରବାର ବୃଦ୍ଧି, ଟାଟା ପାୱାର କମ୍ପାନୀ ଅତ୍ୟାଚାର, ଅଞ୍ଚଳ ସମସ୍ୟା ସୁଧାର ଆଣିନଥିବା ବିରୁଦ୍ଧରେ ଗଣଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ। ସଭାରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଯାଦବ, ସନ୍ତୋଷ କୁମାର ମିଶ୍ର, ସୁଧୀର ପଟ୍ଟନାୟକ, ସୁନୀଲ କୁମାର ସାହୁ, ଅର୍ଜୁନ ଛତ୍ରିଆ, ଅକ୍ଷୟ ନନ୍ଦ, ହୀରାଧର ମେହେର, ବଡ଼ ଜଗତ, ସାନ ଜଗତ, ପୂର୍ବତନ ଜିଲ୍ଲା ସଭାପତି ଘାସିରାମ ମାଝୀ ଯୋଗ ଦେଇଥିଲେ। ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ଆଜି ଆରମ୍ଭ ହେଇଗଲା ଚାଷବାସର କାମ। ବର୍ତ୍ତମାନ ସାରର କଥା ଆସିବା। ସାରର ଦୁର୍ନୀତି ପ୍ରତିବର୍ଷ ଚାଲିଛି। ଆଜି ଏ ଦାବି ମାଧ୍ୟମରେ ସରକାରକେ ଆମେ ଦାବି ଜଣାଉଛୁ ଯେ ସାର ଦୁର୍ନୀତି ଯେନ୍ତା ଆର ବର୍ଷ ଭଳିଆ ନାଇଁ ହେବା, ସରକାର ତାଗିଦ ରହୁ।
ଲୋକ ଭକୁଆ ଖୋଜୁଛ, ଭକୁଆ ଖୋଜୁଛନ୍। ଅମକର ପିଲାକେ ସରପଞ୍ଚ କରବ ଯେ ହେ ତମକେ ମାନବା କେ ବୋଲଛ। କଲୁ ବାବୁ, କିଛି ତ କାମ ନାଇଁ କଲା ରେ। ତମେ ତ ସେତେବେଳେ ଭୋଟ ଦେଲା ବେଳେ ଭକୁଆ ଡଗରାଲ, କାମ କାଁ ଥିଲା ବାବୁ? କାମ କରବା ଲାଗି ଥୋଡ଼ି ତମେ ଭୋଟ ଦେଇଥିଲ, ତମେ ତ ଭକୁଆ ଡଗରଉଛ। ତେଣୁ ଲୋକର ମନ ଭିତରେ ସବକେ ଦେବି, ମାକେ ଦେବି, କାହାରି ମନକେ ଉଣା ନାହିଁ। କିନ୍ତୁ ଯିଏ ଭଲ କାମ କରୁଛେ ତାକେ ଆମର ଗାଁରେ କହସନ୍। ମୁଇଁ ଗୋଟେ ଲୋକ ଭୋଟ ଦେଲେ ହେଲେ ବାବୁ ତୁଇ ଜିତବୁ କାଁ? তোকে ତ ପେଲନା ପଡ଼ାର ଲୋକ ନେଇ ଦଉ ବୋଲୁଛ, তোকে ତ ଗଣା ପଡ଼ାର ଲୋକ ନେଇ ଦଉ ବୋଲୁଛ। କେଡ଼େ ବେଇମାନ ଲୋକ, ଯିଏ ତାକେ 70 ବର୍ଷ ତାର ଗୋଡ଼ ଧରି ଧରି ଜୁହାର କରୁଥିଲା, ତାକେ ଭୋଟ ଗୋଟେ ଦେବାର ଲାଗି ଲୋକ ବାହାନା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।